ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍। କିମ୍ବଦନ୍ତୀ ଗାୟିକା ଲତା ମଙ୍ଗେଶକରଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ମୋଦି। ଗାନ୍ଧୀ ଜୟନ୍ତୀରେ ଖଦି ବସ୍ତ୍ର କିଣିବାକୁ ଦେଲେ ଆହ୍ୱାନ। ତାମିଲନାଡୁରେ ବିଜୟଙ୍କ ରାଲିରେ ଦଳାଚକଟା ଘଟଣା। ମୃତକଙ୍କ ପରିବାରକୁ 20 ଲକ୍ଷ ଲେଖାଏଁ ଦେବେ ଅଭିନେତା ବିଜୟ। ଯାଇଛି 39 ଜୀବନ, ଆହତ ହୋଇଛନ୍ତି 95। ପୁଣି ସାମ୍ନାକୁ ଆସିଲା ସାର ସମସ୍ୟାର ଚିତ୍ର। ୟୁରିଆ ସାର ପାଇଁ ରାତି ଅନିଦ୍ରା ଚାଷୀ। ନିଆଳି ଅଣ ସେବା ସମବାୟ ସମିତିରେ ଲାଗିଛି ଲମ୍ବା ଲାଇନ୍। ବର୍ଷାରେ ଭିଜି ସାର ପାଇଁ ଅପେକ୍ଷା। ଗାଁରେ କୁମ୍ଭୀର ଭୟ। 20 ଫୁଟର ବିରାଟ ବଉଳ କୁମ୍ଭୀର ଶିକାର କଲା ଜଙ୍ଗଲୀ ବାରହା। ଭିତରକନିକା ଜଙ୍ଗଲ ନିକଟରେ କୁମ୍ଭୀର ଯୋଗୁଁ ଭୟଭୀତ ଲୋକେ। ରାୟଗଡ଼ାରେ ଜନନୀ ଯନ୍ତ୍ରଣା। 5 କିଲୋମିଟର ଭାରାରେ ବୁହା ହେଲେ ପ୍ରସୂତି। ଗାଁକୁ ରାସ୍ତା ନଥିବାରୁ ଅଧବାଟରେ ଅଟକିଲା 108 ଆମ୍ବୁଲାନ୍ସ। ବନ୍ୟା ପାଣିରେ ଭାସୁଛି ପାଚିଲା ଧାନ। ଚାଷୀଙ୍କ 200 ହେକ୍ଟର ଫସଲ ନଷ୍ଟ। ସମ୍ବଲପୁରରେ ବେଆଇନ ବାଣ ଗୋଦାମରେ ଚଢ଼ାଉ। 15 ଲକ୍ଷ ଟଙ୍କାର ବାଣ ଜବତ କଲା ଟାଉନ ଥାନା ପୁଲିସ। ବିନା ଲାଇସେନ୍ସରେ ବାଣ ଗଚ୍ଛିତ ରଖିଥିଲେ ଗିରଫ ଅଭିଯୁକ୍ତ। ଆଜି ଶକ୍ତିପୀଠରେ ମହାସପ୍ତମୀ ପୂଜା। କାକଟପୁର ବାସିନୀ ମା ମଙ୍ଗଳାଙ୍କ ଦିନରେ କାତି ଖପର ବେଶ, ରାତ୍ରରେ ସିଂହବାହିନୀ ବେଶରେ ଦର୍ଶନ ଦେବେ ମା। ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। ଦେବୀପୀଠ ଗୁଡ଼ିକରେ ଚାଲିଛି ନବରାତ୍ର ପୂଜା। ମା ଶାରଳାଙ୍କ ପୀଠରେ ସ୍ୱତନ୍ତ୍ର ନୀତି। ଶୈଳପୁତ୍ରୀରୁ ନେଇ ବ୍ରହ୍ମଚାରିଣୀ ଚନ୍ଦ୍ରଘଣ୍ଟା ବେଶରେ ଦର୍ଶନ ଦେଉଛନ୍ତି ମା। ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। ପାଟଣେଶ୍ୱରୀ ପୀଠରେ ଚାଲିଛି 16 ପୂଜା। ପ୍ରତିଦିନ ଯନ୍ତ୍ର ମନ୍ତ୍ର ତନ୍ତ୍ରରେ ପୂଜା ପାଉଛନ୍ତି ମା। ନବଦିନାତ୍ମକ ପୂଜାରେ କାଳରାତ୍ରି ବେଶରେ ଦର୍ଶନ କରୁଛନ୍ତି ଭକ୍ତ।